ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଅଛି ରାଇତା। ଏହାକୁ ଆମେ କୌଣସି ସିଜନରେ ଖାଇପାରିବା, ହେଲେ ଗରମ ସିଜନରେ ଏହି ରାଇତାକୁ ଖାଇବାର ମଜା କିଛି ଅଲଗା। ଆଜି ଆମେ ଚାରି ପ୍ରକାର ରାଇତା ତିଆରି କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବଡ଼ ବର୍ତ୍ତନ ନେଇଛି, କାହିଁକିନା ମୁଁ ଚାରି ପ୍ରକାର ରାଇତା ତିଆରି କରିବି। ସେଥିଲାଗି ମୁଁ 500 ଗ୍ରାମ ଦହି ନେଇଛି। ଅମୁଲ କମ୍ପାନୀର ଦହି ନେଇଛି। ଆପଣ ଚାହିଁଲେ ଘରେ ଦହିକୁ ଜମାଇକି ବି ନେଇପାରିବେ। ଏହି ଦହି ମୋଟା ଅଛି। ଏହାକୁ ପ୍ରଥମେ ଆମେ ବ୍ଲେଣ୍ଡ କରିନେବା। ବଜାର ଦହି ସାଧାରଣତଃ ମୋଟା ରୁହେ। ଦହିକୁ ବ୍ଲେଣ୍ଡ କରିସାରିବା ପରେ ହିଁ ଦହିରେ ପାଣି ଦେବା। ଦହିକୁ ବେଶୀ ପତଳା କରିବାନି ନା ବେଶୀ ମୋଟା ବି ରଖିବାନି, ମିଡ଼ିୟମ୍ ରଖିବା। ସ୍ୱାଦ ଅନୁସାରେ ଲୁଣ ଦେଇ ମିଳାଇ ନେବା। ପ୍ରଥମେ ଆମେ ତିଆରି କରିବା ଭେଜିଟେବଲ୍ ରାଇତା। ସେଥିଲାଗି ମୁଁ ଏହିପରି ଗୋଟେ ବାଉଲ୍ ନେଇଛି। ଏଥିରେ 2-3 ଚାମଚ ଦହି ଦେବା। ଭେଜିଟେବୁଲରେ ଆମେ ନେଇଛନ୍ତି କାକୁଡ଼ି, ପିଆଜ ଆଉ ଟମାଟର। ଏସବୁକୁ ମୁଁ ଛୋଟ ସାଇଜରେ କାଟି ରଖିଛି। ଏସବୁକୁ ଆମେ ଦହିରେ ଦେଇଦେବା। ଅଳ୍ପ କିଛି ବଳେଇକି ରଖିବା ଗାର୍ନିସ୍ କରିବା ଲାଗି। କଟା କଞ୍ଚା ଲଙ୍କା ଦୁଇଟାକୁ ଦେଇଦେଲେ ଏଇଠି ଆମେ। କଳା ଲୁଣ, ଭଜା ଜିରାର ପାଉଡ଼ର, ଏସବୁକୁ ଦେଇ ଭଲ ଭାବରେ ମିଳାଇ ନେଲେ। କିଛି ଧନିଆ ପତ୍ର ଦେଇ ମିଳାଇ ନେଲେ। ଏହାକୁ ଆମେ ସର୍ଭିଂ ବାଉଲରେ ଦେଇଦେଲେ। ଉପରେ ଗାର୍ନିସ୍ କରିବା ଟମାଟର, ପିଆଜ ଆଉ କାକୁଡ଼ିକୁ ଦେଇ। ଭେଜିଟେବୁଲ୍ ରାଇତା ଆମର ରେଡ଼ି। ନେକ୍ସଟ ବୁନ୍ଦି ରାଇତା। ବାଉଲରେ ଦହି ନେଲେ। ବୁନ୍ଦିକୁ 5 ମିନିଟ୍ ପୂର୍ବରୁ ଭିଜାଇ ଦେଇଥିଲେ। ବୁନ୍ଦିକୁ ପାଣିରୁ ଛାଣି ଆମେ ଦହିରେ ଦେବା। କଳା ଲୁଣ ଦେଇଦେଲେ। କଳା ଲୁଣ ଦେଲେ ରାଇତାର ଫ୍ଲେଭର ଭଲ ଆସିଥାଏ। ପ୍ରଥମରୁ ଦହିରେ ଆମେ ସାଧା ଲୁଣ ମିଳାଇଥିଲେ। କଳା ଲୁଣ ମିଳାଇବା ସମୟରେ ଲୁଣର ମାତ୍ରା ଧ୍ୟାନ ରଖିବେ। ଆଉ ଅଧା ଚାମଚ ଭଜା ଜିରା ଦେଇ ମିଳାଇ ନେବା। ଏହାକୁ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ବୁନ୍ଦି ରାଇତା ଆମର ରେଡ଼ି ହେଇଗଲା। ଉପରେ ଆମେ ଧନିଆ ପତ୍ର ଦେଇଦେବା ଆଉ ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେଇଦେବା, ଦେଖିବାକୁ ବି ଭଲ ଲାଗିବ। ନେକ୍ସଟ ରାଇତା ହେଉଛି ପୋଦିନା ରାଇତା। ପୋଦିନା ରାଇତା ଲାଗି ଆମେ କିଛି ପୋଦିନା ପତ୍ର ନେଇଛନ୍ତି, କିଛି ଧନିଆ ପତ୍ର ଆଉ ଗୋଟେ ଲଙ୍କା ଦେଇକି ଆମେ ଅଳ୍ପ ପାଣି ଦେଇ ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ବାଉଲରେ ଦହି ନେଲେ ଆଉ ଏ ଯେଉଁ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଆମେ ଦହିରେ ଦେଇଦେବା। ପୋଦିନା ରାଇତା ଦେହ ପାଇଁ ବହୁତ ଭଲ ଆଉ ପେଟକୁ ବହୁତ ଥଣ୍ଡା ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କଟା କଞ୍ଚା ଲଙ୍କା, କଳା ଲୁଣ, ଭଜା ଜିରା, ଏସବୁକୁ ଦେଇସାରିବା ପରେ ଭଲ ଭାବରେ ମିଳାଇ ନେବା ଆଉ ସର୍ଭିଂ ବାଉଲରେ ଦେଇଦେବା। ଲଙ୍କା ପାଉଡ଼ର ଆଉ ପୋଦିନା ପତ୍ର ଉପରେ ଅଳ୍ପ ଟିକେ ଦେଇଦେବା। ନେକ୍ସଟ କାକୁଡ଼ି ରାଇତା। କାକୁଡ଼ି ରାଇତା ଲାଗି ଦହି ନେବା। କାକୁଡ଼ିକୁ ମୁଁ ଗ୍ରେଟ୍ କରି ନେଇଛି। କାକୁଡ଼ିକୁ ଚୋପା ସହ ହିଁ ଗ୍ରେଟ୍ କରିବେ। ଏହି ଗ୍ରେଟ୍ କାକୁଡ଼ିକୁ ଦହିରେ ଦେଇଦେବା। କଳା ଲୁଣ, କଟା କଞ୍ଚା ଲଙ୍କା ଦେଇ ମିଳାଇ ନେବା। ସର୍ଭିଂ ବାଉଲରେ ନେଇଯିବା। ଭଜା ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଳ୍ପ ଧନିଆ ପତ୍ର ଉପରେ ଦେଇଦେବା। କାକୁଡ଼ି ରାଇତା ତିଆରି ହେଇଗଲା। ଏଇଠି ଦେଖି ନିଅନ୍ତୁ, ଚାରି ପ୍ରକାର ରାଇତା ଆମର ରେଡ଼ି। ଏଇଟା ହେଉଛି ଭେଜିଟେବଲ୍ ରାଇତା, ବୁନ୍ଦି ରାଇତା, ପୋଦିନା ରାଇତା, କାକୁଡ଼ି ରାଇତା। ଏହିସବୁ ରାଇତାକୁ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।